30 ଜଣିଆ ଯାହା ବି ହଉ, ଅଧିକ ହଉ, କମିଟି ଗୋଟେ କରିବା, କୋର କମିଟି ପ୍ଲସ୍ ଢେଙ୍କାନାଳ, କଟକ, ଏଇ ଦୁଇଟା ଯାକର ଆମର ଜିଲ୍ଲା ସ୍ତରୀୟ କମିଟି ଯେଉଁ ହେଇଥିଲା ଆବାହକ କମିଟି, ତାକୁ ଆଜି ଫାଇନାଲ ଆମେ ଡିକ୍ଲେୟାର କରିବା। କଲା ପରେ ଆମେ ଢେଙ୍କାନାଳରେ ବସିବା, ସାଇମଲ୍ଟେନିୟସଲି ଆମେ ସଶକ୍ତ କରିବା। କଲା ପରେ ଆମେ କ'ଣ କରିବା? ପ୍ରଥମ ଆମର ଏଇଟା କିନ୍ତୁ ଆମକୁ ଜୁଲାଇ ପୂର୍ବରୁ କରିବାକୁ ପଡ଼ିବ। ଜୁଲାଇ ପୂର୍ବରୁ କଲେ ଆମେ କଲେକ୍ଟରଙ୍କ ପାଖରେ ଦାବିଟା ଆମେ ଦେଇପାରିବୁ। ଯୋଉଟା ଆପଣ କହିଲେ ଢେଙ୍କାନାଳ, ଅନୁଗୁଳ, ଏଇ ଦୁଇଟା ଜିଲ୍ଲାକୁ ଆମେ ଟାର୍ଗେଟ କରିବା। ନା କଣ ପ୍ରମୋଦ ଭାଇ? ହଁ। ତେଣୁକରି ଆମେ ପ୍ରଥମେ ଆଜି 30 ଜଣିଆ ରାଜ୍ୟସ୍ତରୀୟ କୋର କମିଟି ଗଠନ କରିବା। କୋର କମିଟି ଗଠନ କଲା ପରେ ଢେଙ୍କାନାଳ, ଅନୁଗୁଳ ଏଇ ଦୁଇଟା ଜାଗାକୁ ଟାର୍ଗେଟ କରିବା। ଏଇ ଦୁଇଟାକୁ କଲା
ମୋ ନାଁ ଉମାକାନ୍ତ ମିଶ୍ର। ମୁଁ ରାଜ୍ୟ ଯାତ୍ରା କମିଟି ମହାସଂଘ ଓଡ଼ିଶାର ସମ୍ପାଦକ ଅଛି।
ଆଚ୍ଛା, ଆମର ପ୍ରଶ୍ନ ହେଉଛି ଯେ ଆପଣମାନେ ପ୍ରକୃତରେ କଣ ଯାତ୍ରା ବନ୍ଦ, ମାନେ ମାଲିକମାନଙ୍କୁ ଆପଣ ଆଲୋଚନା କରିଥିଲେ, କିଛି ନିଷ୍କର୍ଷ ବାହାରିଲାଣି ନା ଯାତ୍ରା ବନ୍ଦ କରିଦେବା ପାଇଁ ଗୋଟେ ଚାଲିଛି ମିଟିଂ?
ଶୁଣନ୍ତୁ, ଆମେ ମାଲିକମାନଙ୍କୁ 2024 ବେଳକୁ ଦେଇଥିଲୁ, ଗୋଟେ ମେମୋରାଣ୍ଡମ ଦେଇଥିଲୁ, ଗୋଟେ ଦାବିପତ୍ର ଦେଇଥିଲୁ। ମାଲିକ ସେ ଦାବିପତ୍ରଟାକୁ ରଖିଲେ, ଆମ ପାଖରେ ତା କପି ବି ଅଛି, କିନ୍ତୁ ମାଲିକ ଆମକୁ ଡାକିଲେନି। ତେଣୁ ଯେତେ ନ ଡାକିଲେ ସିଏ ତାଙ୍କ ମନମାନି ଚଲେଇଛନ୍ତି। ଆପଣ ଦେଖୁଛନ୍ତି ଯୋଉ ଚାଲିଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ, ବା ଆପଣମାନେ ବି ବାଇଟ୍ ନେଉଛନ୍ତି ବିଭିନ୍ନ ପ୍ରକାର। ଇଏ କହୁଛି ଯାତ୍ରା ଆମେ ମୁଖ୍ୟ, ସେ କହୁଛି ଆମେ ମୁଖ୍ୟ। ତେଣୁ ଯାତ୍ରା କାହା ପାଇଁ ହେଉଛି, ସେଟା କେହି ଜାଣିପାରୁନାହାନ୍ତି। ତେଣୁ ସେଟା ଯେତେବେଳେ ଜାଣିବେ, ତାପରେ ଓଡ଼ିଶାରେ ଯୋଉ ଯାତ୍ରାର କଳା ସଂସ୍କୃତିଟା ଅପବ୍ୟବହାର ହେଉଛି, ସେଟା ବନ୍ଦ ହେଇଯିବ। ତ ସେଥିପାଇଁ ଆମେ ବର୍ତ୍ତମାନ ଆଜି ଯୋଉ ବସିଥିଲୁ, ଆମେ ଆମର ଯୋଉ ଏକ୍ଜିକ୍ୟୁଟିଭ କମିଟିଟା ତାକୁ ଏକ୍ସଟେନସନ୍ କଲୁ, ବଢ଼େଇଲୁ। ଏକ୍ଜିକ୍ୟୁଟିଭ କମିଟି ବଢ଼ିଲା ପରେ ଯାତ୍ରାର ସିଜିନ୍ ଆରମ୍ଭ ଆମର ପ୍ରଥମ ହେଉଛି ଢେଙ୍କାନାଳ, ଅନୁଗୁଳ, ସେଟା ହେଉଛି ପାହାଡ଼ି ଏରିଆ।
ନାଇଁ, ଯୋଉ ଆମେ ସେ ପାର୍ଟ ବୁଝିଲୁ।
ଆଜ୍ଞା।
ଅଶ୍ଳୀଳତା ବନ୍ଦ କରିବା ପାଇଁ ଏବଂ ଯାତ୍ରାରେ ସଂସ୍କାର ଆଣିବା ପାଇଁ ଆପଣ କଲଚରାଲ ଡିପାର୍ଟମେଣ୍ଟକୁ ଲେଖିଥିଲେ, କିଛି ଫଳପ୍ରଦ ହେଲା?
ଆମେ ଲେଖିଥିଲୁ, କଲଚରାଲ ଡିପାର୍ଟମେଣ୍ଟ ଆମକୁ କହିଛି ହଁ, ଆମେ କରିବୁ, ବସିବୁ, ଡାକିବୁ।
କଣ ଲେଖିଥିଲେ?
ଲେଖିଥିଲୁ ଯେ ଆମେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବୁ ନାହିଁ, ଆପଣ ଆ ପାଇଁ ଗୋଟେ SOP ଆଣନ୍ତୁ, ଯାତ୍ରା ରେଟ୍ କମୁ, ନାଟକ ଯୋଉଟା ଖରାପ ବର୍ତ୍ତମାନ ଚାଲିଛି, ନାଟକ ଲୋକ ଆଉ ଦେଖୁନାହାନ୍ତି, ନାଟକ ଭଲ ହଉନି, ନାଟକଟା ଲେଖା ହଉ, କଳା ସଂସ୍କୃତି ବଞ୍ଚୁ। ବର୍ତ୍ତମାନ ମୋଟେ ନାଟକ ନାହିଁ।
ଲେଖକ ଭଲ ଲେଖୁନାହାନ୍ତି? ଆଉ
ଆଗେ ଯୋଉ ନାଟକ ତା ଲୋକ 4 ଘଣ୍ଟା ବସିକି ନାଟକ ଦେଖୁଥିଲେ, ଏଇକା ଫ୍ୟାସନ ହେଇଯାଇଛି, ଷ୍ଟିଲ୍ ଗେଟ୍ ଦେଖ, ଆକୁ ଦେଖ, ତାକୁ ଦେଖ, ଇଏ ଚାଲିଛି, ନାଟକ ନାହିଁ। ତ ନାଟକ କେମିତି ଭଲ ହବ, ତା ପ୍ରତି ବି ଆମେ ଇଏ ହଉଛି। ସରକାରକୁ ଦେଇଥିଲୁ, ଆଇନ ମନ୍ତ୍ରୀ କହିଲେ ଯେ ଆମେ ଆପଣଙ୍କୁ ଡାକିବୁ ଆଉ ମାଲିକଙ୍କୁ ଡାକିବୁ, ଗୋଟେ ବସିକି ଗୋଟେ ଆଲୋଚନା ହବ। ଏପର୍ଯ୍ୟନ୍ତ ଡାକି ନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ରଞ୍ଜନ ରାୟ ସାମନ୍ତ, ରାଜ୍ୟ ସଂଯୋଜକ, ଯାତ୍ରା କମିଟି ମହାସଂଘ, ଓଡ଼ିଶା।
ଯେ ଆଜି ବୈଠକରୁ ଜିଷ୍ଟ କଣ ବାହାରିଲା? କଣ ବୈଠକ ପାଇଁ ଡାକିଥିଲେ ଆପଣ?
ଆମେ ଆଜି ରାଜ୍ୟସ୍ତରୀୟ ବୈଠକ ଡାକିଥିଲୁ। ପ୍ରତ୍ୟେକ ଜିଲ୍ଲାରେ ଆମର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ନେଇକି ଆମେ ଗୋଟେ ମିଟିଂ କରିଥିଲୁ, ଯୋଉଥିରେ କି ଆମର ରାଜ୍ୟସ୍ତରୀୟ କମିଟିକି ରିଫର୍ମେସନ କରାଯିବ, ପ୍ଲସ୍ ଏବଂ କଣ ଆମର ଯାତ୍ରା ମାଲିକମାନଙ୍କ ବିରୋଧରେ କଣ ରହିବ ଆମର ମାନେ ଲକ୍ଷ୍ୟ ଏଇ ଆସନ୍ତା ସିଜିନ ପାଇଁ, ସେ ବିଷୟରେ ଆଲୋଚନା ବର୍ତ୍ତମାନ ଦେଖନ୍ତୁ, ମାଲିକ ମାନେ ଯୋଉ ଭଳିଆ ଆମର ତ ପ୍ରଥମ ଲକ୍ଷ୍ୟ ଆଗରୁ ଥିଲା, ଏବେ ବି ଅଛି।
କଣ ତାଙ୍କ ବିରୁଦ୍ଧରେ ଲକ୍ଷ୍ୟ ରହିବ?
ତାଙ୍କର ଯୋଉ ଯାତ୍ରା ପର ନାଇଟ୍ ଯୋଉ ମୂଲ୍ୟରେ 4 ଲକ୍ଷ 20, ସେଇଟାକୁ ଆମର ପ୍ରତ୍ୟହତ ପ୍ରଥମ ଲକ୍ଷ୍ୟ। ଆମେ ତାକୁ ଏବେ ବି ସୁଦ୍ଧା କହୁଛୁ 2 ଲକ୍ଷ ଭିତରେ ରଖିବା ପାଇଁ, ଯୋଉଟା କି ସିଏ ତାଙ୍କ ସହମତି ନାହାନ୍ତି। କିନ୍ତୁ ଆମେ ସେ 2 ଲକ୍ଷ ରଖିବା ପାଇଁ କୋଉ ଭଳିଆ ପ୍ରୟାସ କରାଯିବ, ସେଇଟା ଆମର ଲକ୍ଷ୍ୟ। ପ୍ରଥମେ ବର୍ତ୍ତମାନ ଆଜି ଆମେ ଏଠି ଡିସାଇଡ ନେଲୁ, ଆମର ଗୋଟେ ରାଜ୍ୟସ୍ତରୀୟ କମିଟି ନୂଆ ଗଠନ କରାଯିବ, ଯୋଉଟା କି ଆଗରୁ ଥିଲା ସେଥିରେ ଆଡିସନ କରାଯିବ। କଲା ପରେ ଢେଙ୍କାନାଳ, ଅନୁଗୁଳ ଯୋଉ ଦିଟା ଜିଲ୍ଲାରେ ସେମାନେ ଯାତ୍ରା କରିବା ପାଇଁ ଆଗ୍ରହ ରହୁଛନ୍ତି, ପ୍ରଥମେ ସେଇ ଜିଲ୍ଲାରେ ଆମେ କଲେକ୍ଟରଙ୍କୁ ଦାବି ପତ୍ର ଦବୁ, ଯାତ୍ରାକୁ କିଭଳି ଭାବରେ ବନ୍ଦ କରାଯିବ। ଯଦି ଏଇ ମାନଦଣ୍ଡରେ ସେମାନେ ନ ରହିବେ, ଯାତ୍ରା ବନ୍ଦ କରିବା ପାଇଁ ଆମେ ଦାବି ପତ୍ର ଦେବୁ।
ଆପଣ ଚାହିଁଲେ ଯାତ୍ରା ବନ୍ଦ ହେଇଯିବ?
ନିଶ୍ଚିତ।
ନା।
ଯାତ୍ରା କରୁଛି କିଏ, ଆପଣ ମତେ କହିଲେ? ଯାତ୍ରା ମାଲିକ ମାନେ କରୁଛନ୍ତି ନା କମିଟି ମାନେ କରୁଛନ୍ତି, ମତେ କୁହନ୍ତୁ? କମିଟି ମାନେ ଯାତ୍ରା ନବାରୁ ମାଲିକ ମାନେ ଯାତ୍ରା ଦଉଛନ୍ତି କି ଯାତ୍ରା ହଉଛି। ବର୍ତ୍ତମାନ ଆମେ କଲେକ୍ଟରଙ୍କୁ, ସରକାରଙ୍କୁ ବର୍ତ୍ତମାନ ଦାବି ପତ୍ର ଦିଆଯିବ। ଯୋଉ ଭଳିଆ ଭାବରେ କମିଟି ମାନେ ଶୋଷଣ ହଉଛନ୍ତି, କମିଟି ମାନେ ଲସ୍ ହଉଛନ୍ତି, ତାଙ୍କୁ କିଭଳି ଭାବରେ ମାଲିକ ମାନଙ୍କ ଯୋଉ ଭଳିଆ କମିଟି ମାନେ ଯୋଉ ଶୋଷଣ ହଉଛନ୍ତି, ତାହା ନ କରିବା ପାଇଁ ଗୋଟେ କଲେକ୍ଟରଙ୍କୁ ଢେଙ୍କାନାଳ, ଅନୁଗୁଳ ଦି ଜଣ ଯାକ ଜିଲ୍ଲାର କର୍ମକର୍ତ୍ତା ଆମ ସହିତ ଅଛନ୍ତି, ଯୋଉଟା କି ଆମେ ଜୁଲାଇ ମାସ ପୂର୍ବରୁ ସରକାରଙ୍କୁ ଆମେ ଦାବିପତ୍ର ଦେବୁ।
ସେଠି କାହିଁକି ଦେବେ? କାରଣ କାହିଁକି ଆଗ?
ଦେଖ, ଯାତ୍ରା ଋତୁ ଯେତେବେଳେ ଆରମ୍ଭ ହୁଏ, ଯେତେବେଳେ ଋତୁ ଆରମ୍ଭ ହୁଏ।
ପ୍ରାୟ ପାର୍ଟି ଢେଙ୍କାନାଳ ଆଉ ଅନୁଗୁଳ ଜିଲ୍ଲାରୁ ହିଁ ଆରମ୍ଭ କରନ୍ତି। ଯେହେତୁ ରେନିସ୍ କ୍ୟାମ୍ପ ସେମାନେ ପ୍ରଥମେ ସେଇଠୁ ଆରମ୍ଭ କରନ୍ତି, ଆମେ ଢେଙ୍କାନାଳ ଜିଲ୍ଲା କର୍ମକର୍ତ୍ତା, ଅନୁଗୁଳ ଜିଲ୍ଲା କର୍ମକର୍ତ୍ତାଙ୍କ ସହିତ ଆମେ ଆଲୋଚନା କଲୁ। ସେମାନେ ଆମ ସହିତ ବି ଉପସ୍ଥିତ ଅଛନ୍ତି। ଆମେ ସେଇ ଜିନିଷଟାକୁ ପ୍ରଥମେ ଆମେ ଦାବିପତ୍ର ଦେବୁ କଲେକ୍ଟରଙ୍କୁ ଢେଙ୍କାନାଳ ଜିଲ୍ଲାରେ ଏବଂ ଅନୁଗୁଳ, ତା ସାଇମଲ୍ଟେନିୟସ୍ ଦିଟା ଯାକ ଜିଲ୍ଲା।
ଆଉ କଣ ଆଲୋଚନା ହେଲା?
ତାପରେ ଆଉ ଗୋଟେ ଆମେ 30 ଜଣିଆ କମିଟି କରି ଆଉ ଗୋଟେ ଆମେ ଦାବିପତ୍ର ତିଆରି କରୁ, ଯୋଉଟା 2021ରେ ଦେଇଥିଲୁ। ପୁଣି ଆଉ ଥରେ ଆମେ ସେମାନଙ୍କୁ ରିଫର୍ମ କରିବୁ, ସେଇଟା ଦବୁ ତାଙ୍କୁ, ମାଲିକମାନଙ୍କୁ ଦବୁ, ସଂସ୍କୃତି ବିଭାଗ, ସଂସ୍କୃତି ମନ୍ତ୍ରୀ, ଆଇନ ମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ ଦବୁ। ୟାର ଯଦି ପରିବର୍ତ୍ତନ ନ ହୁଏ, ତାପରେ ଆମେ କାର୍ଯ୍ୟପନ୍ଥା ସେଥିରେ ତ ଆମେ ଦାବି ରଖିଥିଲୁ, 2021ରେ ଯେତେବେଳେ ଆମେ ଦାବିପତ୍ର ଦେଇଥିଲୁ, ମାଲିକମାନଙ୍କୁ ଆମେ ଗୋଟିଏ ରଖିଥିଲୁ, ପର ନାଇଟ୍ 2 ଲକ୍ଷ ଭିତରେ ରଖିବା ପାଇଁ।
କଣ ଦାବି ଥିଲା ସେଥିରେ?
କିନ୍ତୁ ସେ ଦାବିପତ୍ରକୁ ଏବେ ସୁଦ୍ଧା ସେ ଆଲୋଚନା
ଆଉ ଦ୍ୱିତୀୟ ଆଉ କଣ ସେଥିରେ ମେନ୍?
ସେଥିରେ ଆମେ 10ଟା ଦାବିପତ୍ର ଦେଇଥିଲୁ। 10ଟା ଦାବିପତ୍ର ମୋ ପାଖରେ ଅଛି, ତାର ସଂଲଗ୍ନ ଜିଏସଟି ଦେଖନ୍ତୁ, ସେଥିରେ 10ଟା ପଏଣ୍ଟ ଥିଲା। ସେଥିରେ ମୁଖ୍ୟ ଥିଲା କି ପର ନାଇଟ୍ ଯୋଉ ରେଟ୍ ତାଙ୍କର ଥିଲା, ସେଇଟା ବୋଧହୁଏ ଲକ୍ଷେରୁ 1.5 ଲକ୍ଷ ଭିତରେ। ମୋ ପାଖରେ ଅଛି, ମୁଁ ଦେଖିକି କହିଦେବି। ସେଇଟା ଆମେ ତାଙ୍କୁ 2021-22ରେ ଦେଇଥିଲୁ ଦାବିପତ୍ର। ବର୍ତ୍ତମାନ ଆମେ ସେଇଟାକୁ ଆଡଭାନ୍ସ ଆଉ ଗୋଟେ ଦେଇଥିଲୁ, ଯୋଉଟାକି ଅହେତୁକ ସେମାନେ ଆଡଭାନ୍ସ ନେଉଛନ୍ତି 5 ଲକ୍ଷ, 6 ଲକ୍ଷ, ସେଇଟା ଆମେ 50 ହଜାର ଭିତରେ ସୀମିତ ରଖିଥିଲୁ। ଆଉ ଗୋଟେ ଦେଇଥିଲୁ, ଯୋଉ ଯାତ୍ରା ଗଲା ବେଳେ ସେମାନେ ଅଗ୍ରିମ ମାଗନ୍ତି, ମାସେ ପୂର୍ବରୁ ଯୋଉ ଏଗ୍ରିମେଣ୍ଟ କରନ୍ତି 3 ରାତିର ପଇସା କି 2 ରାତିର ପଇସା, ସେମାନେ ଆମେ ଗୋଟେ ରାତିର ପଇସା ପାଇଁ ସେଥିରେ ଦାବିପତ୍ରରେ ଥିଲା। ସେଇଟାକୁ ଆମେ ରିଫର୍ମ କରିକି ଆଉଥରେ ମାଲିକମାନଙ୍କୁ ଦବୁ। ଏଇଟା ଯାତ୍ରାରେ ଇଏ କରିବା ପାଇଁ। କିନ୍ତୁ ସରକାରଙ୍କୁ ଦବୁ ଭିନ୍ନ। ସରକାରଙ୍କୁ ଆମେ ରହିବ ଗୋଟେ ସରକାର ଗୋଟେ ଆଇନ ପ୍ରଣୟନ କରନ୍ତୁ, ଏ ଯାତ୍ରାକୁ ସିଷ୍ଟମେଟିକ ଆଣିବା ପାଇଁ ଗୋଟେ ଆଇନ ପ୍ରଣୟନ କରୁ, ତାର ଦାବିପତ୍ର ରଖୁ ଏବଂ ବିଭିନ୍ନ ପ୍ରକାର ଦାବିପତ୍ର ଦିଟା ମାଧ୍ୟମରେ ଆମେ ଦବୁ।